ଆଜି ହେଉଛି ପବିତ୍ର ଶିବ ଚତୁର୍ଦ୍ଦଶୀ। ମହାଶିବରାତ୍ରି ଜାଗର ଉପଲକ୍ଷେ ଉତ୍ସବ ମୁଖରିତ ସାରା ଭାରତ ବର୍ଷର ଶୈବପୀଠ। ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଶିବଙ୍କ ଉପାସନା
ତୁଷାରଞ୍ଜନ ଦୀକ୍ଷିତ, ସେବକ ସମିତିର ମୁଁ କର୍ମକର୍ତ୍ତା ଅଟେ। ଜାଗର ମେଳା ଇଏ ଅଷ୍ଟଶମ୍ଭୁ ପୀଠ ଯେଉଁ ଅଛି, ଅଷ୍ଟଶମ୍ଭୁ ମହାଦେବ ଯେଉଁ ଅଛନ୍ତି, ଅଷ୍ଟଶମ୍ଭୁଙ୍କ ଭିତରେ ଇଏ ହେଉଛନ୍ତି ଜଣେ ଶମ୍ଭୁ। ତେଣୁ ଇଏ ପ୍ରତିବର୍ଷ ଆମର ମଙ୍ଗଳାଙ୍କ ପାଖରୁ ଆମ ସେବକ ସମିତି ପ୍ଲସ୍ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପ୍ଲସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ମଙ୍ଗଳା ମନ୍ଦିରର ପ୍ରତୀକ ବାବୁ, ଏମିତି ସମସ୍ତ ମିଳିତ ଉଦ୍ୟମରେ ଆମର ଆଜିକୁ ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲି ହେଉଛି। ତେଣୁ ମଙ୍ଗଳା ଟ୍ରଷ୍ଟ ବୋର୍ଡ଼ ଏବଂ ମା ମଙ୍ଗଳା ସେବାୟତମାନେ ମିଶିକିରି ମଙ୍ଗଳା ସେବକ ସମିତିର ଇଏ ହେଉଛି ଗୋଟେ ଅନୁଷ୍ଠାନ। ହଜାର ହଜାର ଲୋକ ପ୍ରତିବର୍ଷ ଏଠି ଦୀପ ଜାଳନ୍ତି ଏବଂ ଜାଗର ଜାଳନ୍ତି। ରାତି 11ଟାରୁ 11:30 ଭିତରେ ମହାଦୀପ ଉଠେ। ମହାଦୀପ ଉଠିଲା ପରେ ପ୍ରସାଦ ସେବନ କରିକିରି ଯେଝା ଘରକୁ ଯାଆନ୍ତି। ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ, ଅଷ୍ଟପ୍ରହରୀଠୁ ଆରମ୍ଭ କରି ପାଣି ଟଣାଠୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ ଏଠାରେ ଚାଲିବ। ଦୀର୍ଘ ଦିନ ଧରି, ଆଜିକାଲି ନୁହଁ, ବହୁତ ଯୁଗ
କରି ଦୀପ ଜାଳି ଦେବଦେବ ମହାଦେବଙ୍କ ଆରାଧନା କରିଥାନ୍ତି। ଏହି ଦୃଶ୍ୟଟି ହେଉଛି ଜିଉନ୍ତି ଗ୍ରାମର ଈଶ୍ୱରନାଥ ମନ୍ଦିରର। ପ୍ରତ୍ୟେକ ବର୍ଷ ଏହି ମନ୍ଦିରରେ ମହାଯଜ୍ଞ ସହିତ ହରିନାମ ସଂକୀର୍ତ୍ତନ ହୁଏ। ଆଜି ଏହି
ଆପଣଙ୍କ ପରିଚୟ?
ମୁଁ ସୁମନ୍ତ କୁମାର ସ୍ୱାଇଁ। ମୁଁ ଭୁବନେଶ୍ୱରରେ ଜଣେ କ୍ରିମିନାଲ ଆଡ଼ଭୋକେଟ୍ ୱିଥ୍ ଭୁବନେଶ୍ୱରରେ ହିନ୍ଦୁ ମହାସଭାର ବିଧାୟକ ପ୍ରାର୍ଥୀ। ତା ସହିତ ମୋର ଏ ଗାଁ ଜିଉନ୍ତି ଗାଁ, ଏଇଠି 29 ବର୍ଷ ହେଲାଣି ବିଶ୍ୱଶାନ୍ତି ମହାଯଜ୍ଞ ହେଇ ଆସୁଅଛି। ତ ଏଇଠି ଗାଁର ଯୁବକମାନେ ଗୋଟେ କ୍ଲବ୍ କରିକି ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଛନ୍ତି। ତା ମାଧ୍ୟମରେ ଏଇ ଆଖପାଖ ଗ୍ରାମର ଯାଇକି ସାତଖଣ୍ଡ ମୌଜାର ଅନେକ ଶ୍ରଦ୍ଧାଳୁ ଭକ୍ତ ତ ମନ୍ଦିରରେ ଆସି ବହୁତ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିରରେ ତ ଦର୍ଶନ କରୁଛନ୍ତି। ତା ସହିତ ଏଇଠି 200ରୁ ଉର୍ଦ୍ଧ୍ୱ ଦୀପଦାନରେ ଭକ୍ତମାନେ ବସିଛନ୍ତି। ତା ସହିତ ଏଠି ନନାମାନେ, ଯେଉଁ ସବୁ ନନାମାନେ ଅଛନ୍ତି, ସେମାନଙ୍କର ଗୋଟେ ନୀତି ନିୟମ ତାଙ୍କ ଭିତରେ ରହିଛି ଯେ କି କାକଟପୁରର ମଧ୍ୟ ଅନେକ ନନାମାନେ ଆସି ଏଇ ମହାଶିବରାତ୍ରିରେ ସହଯୋଗ କରିଥାନ୍ତି। ତେଣୁ ଏଇ ଯେଉଁ ଜିଉନ୍ତିରେ ବିଶ୍ୱଶାନ୍ତି ମହାଯଜ୍ଞ ହେଇ ଆସୁଛି 29 ବର୍ଷ ହେଲାଣି, ଏଇଟା ଗୋଟେ ବିଶ୍ୱ ପାଇଁ କିମ୍ବା ଆମର ଟୋଟାଲ ୱାର୍ଲଡ ପାଇଁ ଏଇ ଯେଉଁ ଯଜ୍ଞଟା ହେଉଛି, ଏହା ମାଧ୍ୟମରେ ଆମେ ଅନେକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ତ ଏହି ମାଧ୍ୟମରେ ଆମ ଗାଁର ନାମ ମଧ୍ୟ ଏକ ରହି
ଶୈବପୀଠ ହରିନାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେଉଛି। ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଛି। ଏହି ଅଞ୍ଚଳର ଯୁବଗୋଷ୍ଠୀର ସହଯୋଗରେ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିବେଶିତ ହୋଇଛି। ସବୁ ଭକ୍ତମାନେ ଦୀପ ଜାଳି ମହାଦୀପକୁ ଅପେକ୍ଷା କରି ବସିଛନ୍ତି। ମହାଦୀପ ପରେ ପ୍ରସାଦ ସେବନ କରି ଘରକୁ ଫେରନ୍ତି।
ପରିଚୟ।
ଓମ୍ ନମଃ ଶିବାୟ। ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା। ଯେଉଁଠି ଗାଁର ପୂଜକ, ମୋ ମନ୍ଦିର ସେବକ ମୁଁ। ଏଠି ଆଜିକି 29 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି ଏବଂ 17 ଖଣ୍ଡ ମୌଜାର ଲୋକମାନେ ଏମାନଙ୍କର ଆର୍ଥିକ ଏବଂ ଶାରୀରିକ ସବୁ ଅର୍ଥ ଦେଉଛନ୍ତି ଏବଂ ଏମାନେ।
ଆମର ପାଣି ତୋଳା ହୁଏ, ପ୍ରାଚୀ ପାଣି ତୋଳା ହୁଏ। ତାପରେ 4 ଦିନ ଲାଗି ଯଜ୍ଞ ଆମର ଏଠି କରାଯାଏ, ଯଜ୍ଞ କରାଯାଏ। ପୂର୍ଣ୍ଣାହୁତି ଶିବରାତ୍ର ଦିନ ପୂର୍ଣ୍ଣାହୁତି କରାଯାଏ ଏବଂ ଚରୁ ଅନ୍ନ ବଣ୍ଟାଯାଏ ଏବଂ ପୁତ୍ରେଷ୍ଟି ଚରୁ କରାଯାଏ ଏବଂ ଯେଉଁମାନେ ସୁସନ୍ତାନ କାମୀ ସ୍ତ୍ରୀ ଲୋକମାନେ ଆସି ଏଠି ପ୍ରସାଦ ସେବନ କରନ୍ତି ଏବଂ ପ୍ରତ୍ୟେକ ଦିନ 3ରୁ 400ରୁ 500 ଲୋକ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଛି। 12ଟାରୁ 1 ଭିତରେ ଗୋଟେ କରାଯାଏ ସକାଳେ, ରାତିର 8ଟାରୁ 10ଟା ଭିତରେ ପ୍ରସାଦ ସେବନ 2 ଟାଇମ୍ କରାଯାଏ। ମନ୍ଦିରର ଆଜି ନୀତିକାନ୍ତି ହେଉଛି। ରାତି 4ଟା 20ରେ ମନ୍ଦିର ଖୋଲିଲା ଏବଂ ଠାକୁରଙ୍କ ସ୍ନାନ କରାଯାଇ ବାଳଭୋଗ ଠାକୁରଙ୍କର କରାଗଲା। କରାଯିବା ପରେ ରାତି 8:30ରେ ଟାହିଆ ଆଳତି କରାଯିବ। 11ଟା 45ରେ ମହାଦୀପର ନୀତିକାନ୍ତି କରାଯାଇ ଅଧାରପଣା ବ୍ୟବସ୍ଥା କରି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯିବ ଏବଂ ମହାଦୀପ ଉଠିବା ପରେ ଯେତେ ଜଣ ଭକ୍ତ ଥାଆନ୍ତି, ସେମାନଙ୍କ ପାଇଁ ପ୍ରସାଦ
ରଶ୍ମିରଞ୍ଜନ ଦାସ, ଗୌରଦେବପୁର ଶାସନ ଜୀଉନ୍ତି ବ୍ରାହ୍ମଣ ଶାସନ କହୁଛି। ଇଏ ହେଉଛି ପବିତ୍ର ଜାଗର ଯାତ୍ରା। ଈଶ୍ୱରନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜିକି 23 ବର୍ଷ ହେଇଗଲା ଏଇ ଯଜ୍ଞ ଅନୁଷ୍ଠାନ। 4 ଦିନ ଲାଗିକିରି ମା ମଙ୍ଗଳାଙ୍କ ତୀର୍ଥରୁ, ବିଶ୍ୱାମିତ୍ରଙ୍କ ତୀର୍ଥରୁ ପାଣି ଆସେ ଏବଂ ଏଠି ବହୁ ଆଡ଼ମ୍ବରରେ ବାବା ଈଶ୍ୱରନାଥଙ୍କ ପାଖରେ ଜାଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଓମ୍ ତ୍ରୟମ୍ବକଂ ଯଜାମହଂ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ସେ ହେଉଛି ହର ହର ମହାଦେବ, ଶଙ୍କର ଭଗବାନ ପ୍ରଭୁ ଈଶ୍ୱରନାଥ ମହାଦେବ। ତେଣୁ ଏଠି ଏହି ପବିତ୍ର ଜାଗର ରାତିରେ ଆଜି ସମଗ୍ର ଏ 6 ଖଣ୍ଡି ମୌଜାର ଲୋକ ଆଜି ଉଜାଗର ରହି ଏଠି ଦୀପ ଫିପ ବସେଇ ଆଉ ଆଜି ରାତି ସାରା ପୁରା ଏଠି ଉଜାଗର। ଆଉ
ଏଠି କେତେ ସଂଖ୍ୟାରେ ଲୋକ ଅଛନ୍ତି?
ଏଠି ଆଜି ଦିନ ସାରା ପାଖାପାଖି 5000 10,000 ଲୋକ ଅନ୍ନ ଭୋଜନ ସାଙ୍ଗରେ ଚାଲିଛି, ସେମିତି ଲୋକ ଯାତାୟାତ ଚାଲିଛି। ବର୍ତ୍ତମାନ ସୁଦ୍ଧା 2000ରୁ 2500 ଲୋକ ଦୀପ ମାନେ ଦୀପ ବସା କାର୍ଯ୍ୟକ୍ରମରେ ଅଛନ୍ତି। ରୋଷେଇବାସ ବି ହେଇଛି, ଅଧରପଣା ଉଠିବ, ମହାଦୀପ ଉଠିବ, ମହାବାବୁଙ୍କର କାର୍ଯ୍ୟକ୍ରମ ସମୟର ନୀତି ନିର୍ଘଣ୍ଟ ଅନୁସାରେ ହେବ।